ଦାବି ନ ମାନିଲେ ପରୀକ୍ଷା ଓ ଭୋଟ ବର୍ଜନ କରିବୁ, କହିଲେ ଶିକ୍ଷକ ସଂଘ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ଢେଙ୍କାନାଳ ଶାଖା ପକ୍ଷରୁ ଆଜି 12 ଦଫା ଦାବି ନେଇ ବାଜିଚୌକଠାରୁ ଏକ ରାଲି ବାହାରି ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଭିନ୍ନ ଦାବିକୁ ପ୍ଲାକାର୍ଡ ମାଧ୍ୟମରେ ପ୍ରଦର୍ଶନ କରି ଏହି ରାଲି ସହର ପରିକ୍ରମା କରିବା ପରେ ବସ୍ଷ୍ଟାଣ୍ଡ ସ୍ଥିତ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା କରାଯାଇଥିଲା। ସରକାର ଶିକ୍ଷକମାନଙ୍କୁ ସମସ୍ତ କାର୍ଯ୍ୟରେ ନିୟୋଜିତ କରୁଛନ୍ତି, କିନ୍ତୁ ଜଣେ ଶିକ୍ଷକ ତାର ଚାକିରିରୁ ଅବସର ପରେ ତାକୁ ସାମାନ୍ୟ ପେନ୍ସନ୍ ମଧ୍ୟ ମିଳିପାରୁନାହିଁ କିମ୍ବା ଯେତିକି କାମ ଜଣେ ଶିକ୍ଷକ କରୁଛି, ସେ ଅନୁସାରେ ତାକୁ ଠିକ୍ ଭାବରେ ଦରମା ମଧ୍ୟ ଦିଆଯାଉନାହିଁ। ତେବେ ବହୁବାର ଆନ୍ଦୋଳନ ପରେ ମଧ୍ୟ ଯଦି ଏଥର ସରକାର ଶିକ୍ଷକଙ୍କ ଦାବି ନ ମାନନ୍ତି, ତେବେ ଆଗକୁ ଆସୁଥିବା ସ୍କୁଲ ପରୀକ୍ଷା ଓ ନିର୍ବାଚନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବାରଣ କରାଯିବ ବୋଲି ଶିକ୍ଷକ ସଂଘ ଚେତାବନୀ ଦେଇଛି। ପ୍ରତିବାଦ ସଭାରେ ଶିକ୍ଷକ ସଂଘର ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରକୁ ସରକାରଙ୍କ ନିକଟକୁ ପଠାଯିବ ଓ ସରକାର ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ କାର୍ଯ୍ୟ କରିବା ସହିତ ଜିଲ୍ଲା ସ୍ତରରେ ଶିକ୍ଷକଙ୍କ ବିଭିନ୍ନ ସମସ୍ୟାର ସମାଧାନ ହୋଇଥିବା ଜିଲ୍ଲା ଶିକ୍ଷା ଅଧିକାରିଣୀ ଶ୍ରୀମତୀ ବିନୀତା ସେନାପତି କହିଛନ୍ତି।
ଅତୀତରେ ଆପଣମାନେ ଅନେକ ଥର ଆମେ ଆନ୍ଦୋଳନ କରିଛୁ, ସରକାର ଆଦୌ କର୍ଣ୍ଣପାତ କରିନାହାନ୍ତି। ଆଜି ଦେବି, କାଲି ଦେବି, ଏମିତି ଭଣ୍ଡେଇ ଭଣ୍ଡେଇ ଚାଲିଛନ୍ତି। ତେଣୁ ଆଉ ଏ କାଳକ୍ଷେପଣ ନୀତିକୁ ବରଦାସ୍ତ କରିବୁ ନାହିଁ। ତେଣୁ ଆଜି 30ଟା ଯାକ ଜିଲ୍ଲାରେ ବର୍ତ୍ତମାନ ଜିଲ୍ଲା ଶିକ୍ଷାଧିକାରୀ ମହାଶୟଙ୍କ ମାଧ୍ୟମରେ ବର୍ତ୍ତମାନ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ବର୍ତ୍ତମାନ ପ୍ରଦାନ କରାଯାଉଛି। ଏହି ପ୍ରମୁଖ ଦାବି ଗୁଡ଼ିକ ମଧ୍ୟରେ ଅଛି, ଏଇ ବର୍ଗର ଶିକ୍ଷକ କର୍ମଚାରୀମାନେ ବର୍ତ୍ତମାନ କେତେକ ଦେହାନ୍ତ ହୋଇଗଲାଣି, ଆଉ କେତେକ ଅବସର ନେଇସାରିଲେଣି ଏବଂ ବର୍ତ୍ତମାନ କିଛି ଅବସର ନେଇଯିବେ। ତେଣୁ ସେଇ ଅବସର କଥା ବର୍ତ୍ତମାନ ଆଉ ଯେଉଁମାନଙ୍କର ଯେଉଁମାନେ ମରିଯାଉଛନ୍ତି, ସେମାନଙ୍କର ପରିବାର ତ ଉଚ୍ଛନ୍ନ ହେଇଯାଉଛି। ମାନେ ଯେଉଁ ଯାହାର ଚାକିରି ସରିଯାଉଛି, ସେ ତାର ଦିନକୁ 10 ଟଙ୍କା ବି ସ୍ୱପ୍ନ ହେଉଛି, ମାନେ ଟିକେ ଅତି ଆବଶ୍ୟକ ଔଷଧ ଟିକେ ଖାଇବା ପାଇଁ। ତେଣୁ ଆଉ ଏଇ ଯେଉଁ ଦାବି ବର୍ତ୍ତମାନ ଯଦି ଆମେ ବର୍ତ୍ତମାନ ଦାବିପତ୍ର ଦେଉଛୁ, ଯଦି ସରକାର ନ ଶୁଣିଲେ ତେବେ 7 ତାରିଖରେ ରାଜଧାନୀଠାରେ ଆସେମ୍ବଲି ସମୟରେ ବର୍ତ୍ତମାନ ଆନ୍ଦୋଳନ ବିପୁଳ ସଂଖ୍ୟାରେ ଗୋଟେ ଐତିହାସିକ ରାଲି ଆନ୍ଦୋଳନ ହେବ। ତେଣୁ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ, ସରକାର ଆମ ଦାବି ପ୍ରତି କର୍ଣ୍ଣପାତ କରିବେ।
ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନ ଆମେ ଇଲେକ୍ସନ୍ ବର୍ଜନ କରିବୁ। ଯେଉଁ ଆମର ଅଛି ପରୀକ୍ଷା ଅଛି, ବୋର୍ଡ଼ ପରୀକ୍ଷା, ତାକୁ ମଧ୍ୟ ନିଜେ ଭାଲୁଏସନ୍ ବୟକଟ୍ କରିବା ସହିତ ଆମେମାନେ ପରୀକ୍ଷା କରିଦେବୁନି ଏବଂ ସ୍କୁଲ ବନ୍ଦ କଲା ମଧ୍ୟ ନିଷ୍ପତ୍ତି ନେବୁ। ଆମେ ଆଶା କରୁଛୁ ସରକାର ନିଶ୍ଚୟ କିଛି ଯେତିକି ଆଲୋଚନା ଚାଲିଛି ବୋଧେ କିଛି ହେଇପାରେ। ତେଣୁ ଆମେ ଗୋଟେ ଦାବି ଯେ ଆମର ଯେହେତୁ ହାଇକୋର୍ଟ ଅର୍ଡ଼ର ଦେଲା ଯେ ଆମ କାଟେଗୋରୀ ସ୍କୁଲକୁ ପେନ୍ସନ୍ ଦିଆଯିବ, ତେଣୁ ଆମେ ସରକାର ଅନୁରୋଧ କରୁଛୁ ହାଇକୋର୍ଟ ଅର୍ଡ଼ରକୁ କାୟମ କରାଯାଉ। କାରଣ 40 ବର୍ଷ ଖଟିଲା ପରେ ଶିକ୍ଷକମାନଙ୍କୁ ପେନ୍ସନ୍ ନାହିଁ କି କୌଣସି ଟିକେ ମେଡ଼ିସିନଟେ ଖାଏ ନାହିଁ। ତା ସହିତ ଆମର ବି ଗୋଟେ ସାର୍କୁଲାର ଅଛି, ଆମ କାଟେଗୋରୀ ସ୍କୁଲ 62 ବର୍ଷ, ଯେତେବେଳେ ସରକାରମାନଙ୍କର 60 ବର୍ଷ, ଆମର 62 ବର୍ଷ ହେବା ଦରକାର। ତେଣୁ ଆମ ମଧ୍ୟ 62 ବର୍ଷ କରାଯାଉ, 60ରୁ 62 କରାଯାଉ ଏବଂ ଆମକୁ ପେନ୍ସନ୍ ପ୍ରଦାନ କରାଯାଉ।
ମୁଁ ତ ଭାବୁଛି ଆମ ଶିକ୍ଷକମାନେ ସେମିତି ଷ୍ଟେପ୍ ନେବେନି, ପରୀକ୍ଷାରେ ନିଶ୍ଚିତ ଭାବେ ସହଯୋଗ କରିବେ ବୋଲି ମୁଁ ଆଶା ରଖୁଛି।
କ'ଣ କ'ଣ ଦାବି ଅଛି?
ତାଙ୍କର ଦାବି ଅଛି ପେନ୍ସନ୍, ଲିଭ୍, ଏସବୁ ବିଭିନ୍ନ ପ୍ରକାର ଦାବି ରହିଛି। ଆଉ ନା ଆମେ ତ ତାଙ୍କର ଗୁଡ଼ାଏ ଦାବି ଯେଉଁ ଦେଇଥିଲେ ସେମାନେ, ଆମେ ତ ଡିସ୍କସନ୍ କରିଥିଲୁ ବସିକି ଏଇ ରୁମ୍ରେ, ବହୁତ ସମୟ ଧରି ଡିସ୍କସନ୍ କରିଥିଲୁ। ଗୁଡ଼ାଏ ଆମେ ତା ଭିତରୁ ସର୍ଟ ଆଉଟ୍ ବି ହେଇଯାଇଛି। ଆଉ କ'ଣ ରହିଛି ମୁଁ ଦେଖିବି, ଖୁବ୍ ଶୀଘ୍ର ଆମେ ସର୍ଟ ଆଉଟ୍ କରିଦେବୁ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।